ନମସ୍କାର, ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଶିଳ୍ପ ସଂସ୍ଥାଙ୍କୁ ଜମି ବଣ୍ଟନରେ ଇଡକୋର ପାତର ଅନ୍ତର ଅଭିଯୋଗ। ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ ଏଜି। ଜମି ବଣ୍ଟନ ପାଇଁ ସ୍ୱତନ୍ତ୍ର ନୀତି କରିବାକୁ ସରକାରଙ୍କୁ ପରାମର୍ଶ। ବସ୍ତି ଉଚ୍ଛେଦ ବିରୋଧରେ ତାତିଲେ ବସ୍ତି ବାସିନ୍ଦା। କଟକରୁ ଚାଲି ଚାଲି ଆସି ବିଧାନସଭା ଆଗରେ ଶହ ଶହ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ। ମନ୍ତ୍ରୀ କହିଲେ ଥଇଥାନ ବ୍ୟବସ୍ଥା ହେଉଛି। କନେଷ୍ଟବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଗୃହରେ ହଙ୍ଗାମା। ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ସେପଟେ କ୍ରାଇମବ୍ରାଞ୍ଚ ଖୋଲତାଡ଼ ଜାରି, ଫରେନ୍ସିକ୍ ଟିମ୍ର ମଧ୍ୟ ଯାଞ୍ଚ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲା, ହାଇକୋର୍ଟରେ ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କ ଜାମିନ ଆବେଦନ ଖାରଜ। ଭବାନୀପାଟଣାରେ ଆତ୍ମସମର୍ପଣ କଲେ ଦୁଇ କ୍ୟାଡର ମହିଳା ମାଓବାଦୀ। ସେପଟେ ନୂଆପଡ଼ାରେ ମାଓ ତାଣ୍ଡବ, ଠିକାଦାର କ୍ୟାମ୍ପରେ ବ୍ୟାପକ ପୋଡ଼ାଜଳା। ନବକଳବରକୁ ନେଇ ସବୁଠି ଉତ୍କଣ୍ଠା। କେମିତି ହେବ ଦାରୁ ସଂଗ୍ରହ ଏବଂ କେମିତି ଗଢ଼ାଯିବ ଦାରୁଦିଅ? ଦେଖିବା 96ରେ କେଉଁଠୁ ମିଳିଥିଲା ଶ୍ରୀଜଗନ୍ନାଥଙ୍କ ଦାରୁ ସୂଚନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିଛି ବି କାରଣ ନାହିଁ, କିନ୍ତୁ ଆବେଦନ ଖାରଜ। ଶିଳ୍ପ ସଂସ୍ଥାଙ୍କୁ ଜମି ବଣ୍ଟନ କ୍ଷେତ୍ରରେ ଏମିତି ଆଚରଣ ପ୍ରଦର୍ଶନ କରିଛି ଇଡକୋ। ପୁଣି ସରକାରୀ ସଂସ୍ଥାଙ୍କୁ ପଛ କରି ଆଗ ଫାଇଦା ଦିଆଯାଇଛି ଘରୋଇ ସଂସ୍ଥାଙ୍କୁ। ଜମି ବଣ୍ଟନ ପାଇଁ ସ୍ୱତନ୍ତ୍ର ନୀତି ତିଆରି କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ।
କେଉଁ କାରଣ ଯୋଗୁଁ ଇଡକୋ ଶିଳ୍ପ ସଂସ୍ଥାଙ୍କୁ ଜମି ଦେଉଛି ଓ କେଉଁ କାରଣରୁ ଦେଉନାହିଁ, ସରକାରଙ୍କ ପାଖରେ ଏହାର କିଛି ନିର୍ଦ୍ଦିଷ୍ଟ ନୀତି ନାହିଁ। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କୁ ଚିଠି ଲେଖିଛନ୍ତି ଏଜି ଅମର ପଟ୍ଟନାୟକ। ଏଜି ଲେଖିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଇଡକୋ ଜମି ପାଇଁ ଆବେଦନକୁ କୌଣସି କାରଣ ନ ଦର୍ଶାଇ ରଦ୍ଦ କରିଛନ୍ତି ଇଡକୋ କର୍ତ୍ତୃପକ୍ଷ। ଜମି ଆବଣ୍ଟନର ସ୍ୱଚ୍ଛତା ପ୍ରତି ପ୍ରଶ୍ନ ଉଠାଇ ଏଜି ଲେଖିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ଅହେତୁକ ଅନୁକମ୍ପା ପ୍ରଦର୍ଶନ ପୂର୍ବକ କିଛି ନିର୍ଦ୍ଦିଷ୍ଟ କମ୍ପାନୀକୁ ଜମି ଦିଆଯାଇଛି। ସମୁଦାୟ 1245 ଜଣ ଆବେଦନକାରୀଙ୍କ ମଧ୍ୟରୁ 714 ଜଣଙ୍କର ଆବେଦନକୁ ବିନା କୌଣସି କାରଣ ଦର୍ଶାଇ ରଦ୍ଦ କରାଯାଇଛି। ସେଥିରୁ 72 ଜଣଙ୍କ ଆବେଦନକୁ ବିନା କାରଣରେ ସ୍ଥଗିତ ରଖାଯାଇଛି। 45ଟି ଶିଳ୍ପ ପ୍ରତିଷ୍ଠାନର ଆବେଦନକୁ ବିନା କାରଣରେ ରଦ୍ଦ, ଡ୍ରପ୍ ଓ ସ୍ଥଗିତ ରଖାଯାଇଥିବା ମଧ୍ୟ ଏଜି ଲେଖିଛନ୍ତି। ପ୍ରତି ଆବେଦନକୁ ପୁନଶ୍ଚ ଯାଞ୍ଚ ଓ ସମୀକ୍ଷା କରି ଆକ୍ସନ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରିବାକୁ ଏଜି କହିଛନ୍ତି। ଏହି ତଥ୍ୟ ପବ୍ଲିକ ଆକାଉଣ୍ଟସ କମିଟି ବା ପିଏସିରେ ଦିଆଯିବ। ଢେଙ୍କାନାଳ ଜିଲ୍ଲାର କମଳାଙ୍ଗଠାରେ ଏକ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ KVK Nilachal power, GMR energy ଏବଂ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଇଡକୋରେ ଆବେଦନ କରିଥିଲେ। ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ଏହି ଜମିକୁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନକୁ ଦେବାକୁ ସୁପାରିଶ କରିଥିଲେ, କିନ୍ତୁ ସରକାର ଏହାକୁ ନାମଞ୍ଜୁର କରିଥିଲେ। କାରଣ ଏହି ଜମିଟି ପୂର୍ବରୁ ଜିଏମ୍ଆର୍ ଏନର୍ଜିକୁ ଦେବାକୁ ଇଡକୋ କର୍ତ୍ତୃପକ୍ଷ ଚୁକ୍ତି କରିଥିଲେ। ଏକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହୋଇଥିଲା। କିନ୍ତୁ ଏକ ସରକାରୀ ସଂସ୍ଥାକୁ ଜାଗା ନ ଦେଇ କିପରି ଏକ ଘରୋଇ କମ୍ପାନୀ ପ୍ରତି ଇଡକୋ ଅହେତୁକ ଅନୁକମ୍ପା ଦେଖାଇଛି, ତାହା ଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। 714ଟି ସଂସ୍ଥାର ଆବେଦନ କେଉଁ କାରଣରୁ ରଦ୍ଦ ହେଲା, ତାର ଏକ ଚିଠା ଦେଇ ଏଜି କହିଛନ୍ତି, ଇଡକୋ ନିଜର ସ୍ୱତନ୍ତ୍ର ଜମି ବଣ୍ଟନ ବ୍ୟବସ୍ଥା କରୁ। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି। କଟକ ଖାନନଗରର ମଣିମଠ ରବିବାର ଅପରାହ୍ନରେ ରୁଣ୍ଡ ହେଲେ ବସ୍ତିରେ ରହୁଥିବା ଶହ ଶହ ଲୋକ। କାମଧନ୍ଦା ଛାଡ଼ି ପେଟ ପାଟଣା କଥା ନ ଭାବି ଏକାଠି ହେଲେ। ଚୁଲି ଚଟୁ ଛାଡ଼ି ମହିଳା ବି ସାମିଲ ହେଲେ ଏଥିରେ। ବ୍ୟାନର ପୋଷ୍ଟର ଧରି ପଦଯାତ୍ରାରେ ବାହାରିଲେ ରାଜଧାନୀ ଅଭିମୁଖେ। ସୋମବାର ପୂର୍ବାହ୍ନରେ ପହଞ୍ଚିଲେ ଭୁବନେଶ୍ୱରରେ। ଲମ୍ବା ଲାଇନରେ ରାଜଧାନୀ ରାଜରାସ୍ତାରେ ଶୋଭାଯାତ୍ରା କଲେ ଓ ସ୍ଲୋଗାନ ଦେଲେ। 11:30 ବେଳେ ବିଧାନସଭା ଆଗରେ ହେଲା ବିକ୍ଷୋଭ ପ୍ରଦର୍ଶନ। ଏମାନଙ୍କ ପ୍ରମୁଖ ଦାବି ହେଲା, ବିନା ଥଇଥାନରେ ବସ୍ତି ଉଚ୍ଛେଦ ବନ୍ଦ କରାଯାଉ, ବସ୍ତି ବାସିନ୍ଦାକୁ ଚିହ୍ନଟ କରାଯାଇ ଥଇଥାନ କରାଯାଉ ଏବଂ ରାଜୀବ ଆବାସ ଯୋଜନାରେ ଚିହ୍ନଟ ସମସ୍ତ ପରିବାରକୁ ପକ୍କା ଘର ଯୋଗାଯାଉ।
ଗରିବ ଗୁରୁବା ଆମେ କଣ କରିବୁ, କୁଆଡ଼େ ଯିବୁ? ଆମେ ମୂଲ ଲାଗିଲେ ଦି ପଇସା ଚଳିବେ। ଆମ ଛୁଆ ପିଲା କୋଉ ଆଶାରେ ଚଳୁଛନ୍ତି? ଆମେ ଖାଇବା ପାଉନୁ, କଣ ଜଣା ପଡୁନି? ଆମେ କି ଅବସ୍ଥାରେ ଅଛୁ? 2 ଦିନ ହେଲା ରାଲି କରୁଛୁ ଆମେ ଏଇଠି। ଦେଖ, ଖାଲି ଗୋଡ଼ରେ ବି ଆଇଛୁ, ଦେଖ ଚପଲ ପିନ୍ଧୁନୁ, ଖାଲି ଗୋଡ଼ରେ ବି ଆଇଛୁ। ଏଇଟା ଇଏ କଣ ସରକାରୀ କି ଜଣା ପଡୁନି?
ପ୍ରଥମ ଦାବି ହେଲା, ଯେପର୍ଯ୍ୟନ୍ତ ଥଇଥାନ କରାଯାଏନି, କଟକ କ'ଣ ସାରା ଓଡ଼ିଶାରେ ବସ୍ତି ଉଚ୍ଛେଦ ବନ୍ଦ କରାଯାଉ। ଏବଂ ତା ସାଙ୍ଗକୁ ଯେଉଁ କଳା ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣ ଯାକ ଅଧ୍ୟାଦେଶ ଆଣିଛନ୍ତି, ସେ ଅଧ୍ୟାଦେଶକୁ ପ୍ରତ୍ୟାହାର କରାଯାଉ। ତାପରେ ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ପରିଚୟପତ୍ର ଦିଆଯାଉ।
ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ଏମାନଙ୍କ ଥଇଥାନ ପାଇଁ ପଦକ୍ଷେପ ନିଆଯାଉଛି।
ଭୁବନେଶ୍ୱରରେ, କଟକରେ ଏବଂ ପୁରୀରେ NNURM scheme ମାଧ୍ୟମରେ ରାଜୀବ ଆବାସ ଯୋଜନାରେ ବହୁତ ଗୁଡ଼ିଏ ବସ୍ତିର ଥଇଥାନ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି ଏବଂ ପ୍ରମୁଖ ସ୍ଥାନ ସବୁ ଯୋଉଗୁଡାକରେ ଏନକ୍ରୋଚମେଣ୍ଟ ହେଇଛି, ରେଲୱେର ଜାଗା ଯୋଉଠି ସେଠିରେ ଏନକ୍ରୋଚମେଣ୍ଟ ହେଇଛି, ସରକାରଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ, ସେଠି ତାଙ୍କୁ ଉଚ୍ଛେଦ କରିବାକୁ ହିଁ ପଡିବ।
କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। କନେଷ୍ଟବଳ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବିଧାନସଭାରେ ହଙ୍ଗାମା। ପୋଲିସ ବିରୋଧରେ ପୋଲିସର ତଦନ୍ତକୁ ବିରୋଧ କରିଛନ୍ତି ବିରୋଧୀ ଦଳ। ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ଘଟଣାର ତଦନ୍ତ ପାଇଁ କଂଗ୍ରେସ ଦାବି କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପି କହୁଛି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
22, Honorable Chiranjeevi Biswal.
ପ୍ରଶ୍ନକାଳ ଆରମ୍ଭରୁ କନେଷ୍ଟବଳ ପ୍ରଶ୍ନପତ୍ର ଲିକ୍ର ତାତି। ପ୍ରଶ୍ନକାଳ ବାତିଲ କରି ଏହା ଉପରେ ଆଲୋଚନା ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା। କିନ୍ତୁ ବାଚସ୍ପତି ଅଗ୍ରାହ୍ୟ କରିବାରୁ ହଙ୍ଗାମା କରିଥିଲେ ବିରୋଧୀ। ବାଚସ୍ପତିଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ କଲେ।
12ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରଥମେ ଗୃହ ମୁଲତବୀ ହେଲା 12:30 ପର୍ଯ୍ୟନ୍ତ। 12:30ରେ ବିରୋଧୀ ପୁଣି ଟାର୍ଗେଟ କଲେ ଗୃହ ବିଭାଗ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ। ଅଭିଯୋଗ କଲେ ଲିକ୍ ହୋଇଥିବା ପ୍ରଶ୍ନ ଓ ଉତ୍ତରର ନକଲ ବଜାରରେ 1,60,000 ଟଙ୍କାରେ ବିକ୍ରି ହୋଇଛି। ପୋଲିସ ପ୍ରଶାସନର ଦୋଷ ପାଇଁ 19,000 ପରୀକ୍ଷାର୍ଥୀ ଖର୍ଚ୍ଚାନ୍ତ ହୋଇଛନ୍ତି। ଏଥିରେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ବି ଆଣିଲେ। ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ଘଟଣାର ତଦନ୍ତ ଦାବି କରିଥିଲା କଂଗ୍ରେସ। ବିଜେପି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
ସ୍ପଷ୍ଟ ଭାବରେ ମୁଁ ଗୃହରେ କହିଥିଲି ଯେ ଚୋର ଧରିବା ପାଇଁ ପୋଲିସ ଯଦି ଚୋରି କରେ ତାକୁ ଧରିବ କିଏ? ଯେ ପୋଲିସ ଯଦି କିଛି ଦୁଷ୍କର୍ମ କରେ, କିଛି ଚୋରି କରେ, ଡକାୟତି କରେ, ତାହେଲେ ସେଇ ପୋଲିସ ଯଦି ଅନୁସନ୍ଧାନ କରିବ ତାହେଲେ ଲୋକଙ୍କର ଭରସା ତା ଉପରେ ରହିବ ନାହିଁ ଏବଂ ଏକ ନିରପେକ୍ଷ ତଦନ୍ତର ଏକାନ୍ତ ଆବଶ୍ୟକତା ରହିଛି।
আর ଇଏ ଦୁର୍ଭାଗ୍ୟର ଘଟଣା, ବିଡ଼ମ୍ବନାର ବିଷୟ। ମାନ୍ୟବର ନବୀନ ବାବୁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ ସାୟଦ ବନ୍ଧୁକଧାରୀ ପୋଲିସ ଦ୍ୱାରା ପ୍ରଶ୍ନପତ୍ର ଚୋରି କରିକିରି ଲିକ୍ କରୁଥିବାର କାମରେ ଲିପ୍ତ ଅଛନ୍ତି। ଯଦି ଓଡ଼ିଶାର ଜନସାଧାରଣଙ୍କୁ ଆମକୁ ରକ୍ଷା କରବାର ଅଛି, ତାଙ୍କର ଜନଜୀବନକୁ ସୁରକ୍ଷିତ କରବାର ଅଛି, ତ ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦେବା କଥା।
ଅପରାହ୍ନ ଅଧିବେଶନରେ ଘଟଣା ସମ୍ପର୍କରେ ସରକାର ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେବା ପରେ ବି ସ୍ଥିତି ଶାନ୍ତ ପଡ଼ିନଥିଲା। ବ୍ୟାନର ଧରି ଗୃହ ମଧ୍ୟଭାଗରେ ପୁଣି ନାରାବାଜି କରିଥିଲେ ବିରୋଧୀ। ତେଣୁ ଗୃହକୁ ପୁଣି ମୁଲତବୀ କରିଥିଲେ ବାଚସ୍ପତି।
ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଅଧିକ କନସର୍ନ ଏବଂ କୋଉଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଲିକ୍ ଘଟଣାକୁ କେହି ସମର୍ଥନ କରୁନାହାନ୍ତି, କିଏ ତାର ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ୍ ପାଇଁ ବ୍ୟସ୍ତ। ଯେତେବେଳେ ଅଲରେଡ଼ି କ୍ରାଇମବ୍ରାଞ୍ଚ ଏନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆସରିଲାଣି, 24 ଆୱାର୍ସ ଭିତରେ ରିପୋର୍ଟ ମାଗିଛନ୍ତି, ଡିଜି ମାଗିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ରିପୋର୍ଟ ତଲବ କରିଛନ୍ତି।
ଅତୀତର କିଛି ଘଟଣାରେ ପୋଲିସ ବିରୋଧରେ ପୋଲିସ ତଦନ୍ତର ଫଳାଫଳ ସମ୍ପର୍କରେ ଉଦାହରଣ ଦେଇଥିଲେ ବିରୋଧୀ। ତେଣୁ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। କ୍ୟାମେରାମ୍ୟାନ ଭବାନୀ ସନ୍ତୋଷ ଓ ପଙ୍କଜଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଗୃହରେ ଉତ୍ତର ମଧ୍ୟ ରଖି କହିଛନ୍ତି ଯେ 30ଟି ପୋଲିସ ଜିଲ୍ଲାରେ ଗତ 15 ତାରିଖ ଦିନ କନେଷ୍ଟବଳ ନିଯୁକ୍ତି ନେଇ ଲିଖିତ ପରୀକ୍ଷାର ବ୍ୟବସ୍ଥା କରାଯାଇଥିଲା। ତେବେ ଉକ୍ତ ଦିନ ସକାଳେ ଗଣମାଧ୍ୟମରେ ଏହି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ନେଇ ଖବର ମଧ୍ୟ ପ୍ରକାଶ ପାଇଥିଲା। ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟ ସିଲେକ୍ସନ ବୋର୍ଡ ଯାଞ୍ଚ ପରେ 4ଟି ପ୍ରଶ୍ନ ଲିକ୍କୁ ନେଇ ଖବର ପ୍ରକାଶ ପାଇଥିବା ଜାଣିବାକୁ ପାଇଥିଲା। ତେଣୁ ନିଯୁକ୍ତି ପ୍ରକ୍ରିୟାର ସ୍ୱଚ୍ଛତା ବଜାୟ ରଖିବାକୁ ଏହି ନିର୍ଦ୍ଦିଷ୍ଟ ପରୀକ୍ଷାକୁ ବାତିଲ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଥିଲା। ଲିଖିତ ପରୀକ୍ଷା ଆରମ୍ଭ ପୂର୍ବରୁ ଏହାକୁ ବାତିଲ କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏଥିସହିତ ନବୀନ କହିଛନ୍ତି ଯେ ରାଜ୍ୟ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ଯେ କେହି ବି ଏହି ବିଭ୍ରାଟ ପାଇଁ ଦାୟୀ ହୋଇଥିବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କନେଷ୍ଟବଳ ନିଯୁକ୍ତି ଲାଗି ରାଜ୍ୟ ସିଲେକ୍ସନ ବୋର୍ଡ ଖୁବ୍ ଶୀଘ୍ର ଆଉଥରେ ଲିଖିତ ପରୀକ୍ଷା ଆୟୋଜନ ଲାଗି ପଦକ୍ଷେପ ନେଉଥିବା ନବୀନ ଗୃହରେ ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସମସ୍ତଙ୍କୁ ସୁରକ୍ଷା ଦେଉଥିବା ପୋଲିସ ବିଭାଗର ପ୍ରଶ୍ନପତ୍ର କେମିତି ଲିକ୍ ହେଲା? ଘଟଣାର ଖୋଲତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଫରେନ୍ସିକ୍ ଟିମ୍ ମଧ୍ୟ ଆଜି ପ୍ରଶ୍ନପତ୍ର ରଖାଯାଇଥିବା ଓଡ଼ିଶା ପୋଲିସ ରାଜ୍ୟ ସିଲେକ୍ସନ ବୋର୍ଡର ଷ୍ଟ୍ରଙ୍ଗ ରୁମ୍ରେ ଯାଞ୍ଚ କରିଛି।
କେମିତି ଲିକ୍ ହେଲା କନେଷ୍ଟବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର?
ଏଥିରେ କିଏ ସମ୍ପୃକ୍ତ, କେଉଁ ଯାଏଁ ଲମ୍ବିଛି ଚେର, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମାଙ୍କ ସୂଚନା ଅନୁଯାୟୀ ପ୍ରଶ୍ନପତ୍ର ଲିକ୍ ଉପରୁ ପରଦା ହଟାଇବାକୁ ଗଠନ ହୋଇଛି ଦୁଇଟି ସ୍ପେଶାଲ ଟିମ୍, ଯାହାର ନେତୃତ୍ୱ ନେଉଛନ୍ତି ଦୁଇ ଜଣ ଡିଏସ୍ପି ପାହ୍ୟାର ଅଧିକାରୀ। ଗୋଟିଏ ଟିମ୍ କେନ୍ଦ୍ରାପଡ଼ା ଓ ଆଉ ଗୋଟିଏ ଟିମ୍ କଟକ ଭୁବନେଶ୍ୱରରେ ତଦନ୍ତ ଚଳାଇଛି। ପ୍ରଶ୍ନପତ୍ର ଲିକ୍ ନେଇ ମୁଖ୍ୟତଃ ତିନୋଟି ବିନ୍ଦୁ ଉପରେ ରହିଛି ଫୋକସ୍। ଯେଉଁଠି ପ୍ରଶ୍ନପତ୍ର ପ୍ରସ୍ତୁତ ହେଲା ହୁଏତ ସେଠାରୁ ଲିକ୍ ହୋଇଥାଇପାରେ କିମ୍ବା ଯେଉଁମାନେ ଏହି ପ୍ରକ୍ରିୟାରେ ସାମିଲ ଥିଲେ ସେମାନଙ୍କ ମଧ୍ୟରୁ କେହି ପ୍ରଘଟ କରିଥାଇପାରନ୍ତି। ଓଡ଼ିଶା ପୋଲିସ ରାଜ୍ୟ ସିଲେକ୍ସନ ବୋର୍ଡରୁ ବିଭିନ୍ନ ଜିଲ୍ଲାକୁ ପ୍ରଶ୍ନପତ୍ର ପରିବହନ ବେଳେ ହୁଏତ କେଉଁଠି ଲିକ୍ ହୋଇଥାଇପାରେ। ପରୀକ୍ଷା 15 ତାରିଖରେ ଥିବାରୁ ବିଭିନ୍ନ ଜିଲ୍ଲାକୁ ପ୍ରଶ୍ନପତ୍ର 13ରୁ ପଠାଯାଇଥିଲା। ଏହି ସମୟ ମଧ୍ୟରେ ହୁଏତ କୌଣସି କେନ୍ଦ୍ର କିମ୍ବା ଅଫିସରୁ ପ୍ରଶ୍ନପତ୍ର ଲିକ୍ ହୋଇଥାଇପାରେ। ଏଥିରେ ପୋଲିସ ବିଭାଗ କର୍ମଚାରୀ କିମ୍ବା ବାହାର ଲୋକ ସମ୍ପୃକ୍ତ ଖୋଳତାଡ଼ ଜାରି ରହିଛି। ଆଜି ପ୍ରଶ୍ନପତ୍ର ଥିବା ସିଲେକ୍ସନ ବୋର୍ଡ ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ କରିଛି ଫରେନ୍ସିକ୍ ଟିମ୍। ତା ସହ ତଦନ୍ତ ପ୍ରକ୍ରିୟାରେ ସାଇବର ସେଲ୍କୁ ମଧ୍ୟ ସାମିଲ କରାଯାଇଛି। ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ଭଳି ପରୀକ୍ଷାରେ ପ୍ରଶ୍ନପତ୍ରର ସୁରକ୍ଷା ପାଇଁ ମୁଖ୍ୟ ଭୂମିକା ନେଇଥାଏ ପୋଲିସ। କିନ୍ତୁ ଏଠି ଖୋଦ୍ ପୋଲିସ ବିଭାଗର ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ଆଶ୍ଚର୍ଯ୍ୟ ହୋଇଛନ୍ତି ଆଶାୟୀ ପ୍ରାର୍ଥୀ।
ଯିଏ ଚୋରକୁ ଧରେ ଏବଂ ଯେଉଁ କ୍ଷେତ୍ରରେ ଚୋରି ହେବାର କୌଣସି ଚାନ୍ସେସ୍ ନାହିଁ, ଯଦି ସେଇ କ୍ଷେତ୍ରରେ ଚୋରି ହେବ ତାହେଲେ ଅନ୍ୟ କାହା ଉପରେ କିପରି ଭରସା କରାଯାଇପାରିବ? ଯଦି ପୋଲିସ ବିଭାଗରେ ଏପରି ହେବ ତାହେଲେ ଆଗକୁ ଆଉ କ'ଣ ହେବ?
ନୟାଗଡ଼ରୁ ସ୍ୱଦେଶ ରଥଙ୍କ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କର ଜାମିନ ହାଇକୋର୍ଟରେ ଖାରଜ ହୋଇଛି। ଗତ 9 ତାରିଖରେ ତାଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିଲା। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ କୋର୍ଟ ମାମଲାର ରାୟକୁ ସଂରକ୍ଷିତ ରଖିଥିଲେ। ଏହି ମାମଲାରେ ଅନ୍ୟ ଅଭିଯୁକ୍ତ ପ୍ରଭାତ ତ୍ରିପାଠୀ ଏବଂ ରଞ୍ଜନ ଦାସଙ୍କୁ ଜାମିନ ମିଳିସାରିଥିବାରୁ ପ୍ରୀତିଙ୍କୁ ଜାମିନ ଦିଆଯାଉ ବୋଲି ତାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ପ୍ରୀତିଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ଅର୍ଥତତ୍ତ୍ୱ ଆକାଉଣ୍ଟରୁ ଫଣ୍ଡ ଟ୍ରାନ୍ସଫର ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସିବିଆଇ ମନି ଟ୍ରେଲ୍ର ତଦନ୍ତ କରୁଛି। ତେଣୁ ଏଭଳି ସ୍ଥିତିରେ ପ୍ରୀତିଙ୍କୁ ଜାମିନ ଦିଆଗଲେ ମନି ଟ୍ରେଲ୍ର ତଦନ୍ତ ପ୍ରଭାବିତ ହେବ ବୋଲି ସିବିଆଇ ଦର୍ଶାଇଥିଲା। ତେବେ କୋର୍ଟ କହିଛନ୍ତି ଯେ ପ୍ରୀତିଙ୍କ ମାମଲା ଅନ୍ୟମାନଙ୍କଠାରୁ ଭିନ୍ନ। ପ୍ରୀତିଙ୍କ ବିରୋଧରେ ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ବେଆଇନ ଅର୍ଥ କାରବାରର ଅଭିଯୋଗ ରହିଛି। ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀ, ପ୍ରୀତି ଏବଂ Indu Diwan Prism Heights Film and Entertainment Private Limited ନାମକ ଏକ ସଂସ୍ଥା ଗଢ଼ିଥିଲେ। ଏହା ମାଧ୍ୟମରେ ପ୍ରୀତିଙ୍କ ଜରିଆରେ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ସିବିଆଇ ଜେରା ବେଳେ ଏହାର ହିସାବ ଦେଇପାରିନଥିଲେ ପ୍ରୀତି। ତାଙ୍କୁ 5 ଥର ଜେରା କରିବା ପରେ ପ୍ରଦୀପଙ୍କ ସୂଚନା ଏବଂ ପ୍ରୀତିଙ୍କ ହିସାବରେ ତାଳମେଳ ରହିନଥିଲା। ତେଣୁ ତାଙ୍କୁ ଗତବର୍ଷ ଅକ୍ଟୋବର ମାସରେ ଗିରଫ କରିଥିଲା ସିବିଆଇ। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅର୍ଥତତ୍ତ୍ୱ ଫଣ୍ଡରୁ ପ୍ରୀତିଙ୍କ କମ୍ପାନୀ ଆକାଉଣ୍ଟ, ବ୍ୟକ୍ତିଗତ ଆକାଉଣ୍ଟ ଏବଂ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ପର୍ଯ୍ୟାପ୍ତ କାରଣ ନଥାଇ ଟଙ୍କା ପଠାଯାଇଥିଲା। ଏହି ଟଙ୍କାରେ ମୁମ୍ବାଇ ଏବଂ ଦେଶର ଅନ୍ୟ ସହରରେ ମଡେଲକୁ ପ୍ରମୋଟ କରିବା ସହିତ କର୍ପୋରେଟ୍ ପାର୍ଟିର ଆୟୋଜନ ମଧ୍ୟ କରାଯାଉଥିଲା। Prism Heights Film and Entertainment Private Limited ନାଁରେ ବିଜ୍ଞାପନ ମଧ୍ୟ ପ୍ରସ୍ତୁତ ହେଉଥିଲା। ମୁମ୍ବାଇରେ ଏସବୁ ବୁଝୁଥିଲେ ପ୍ରୀତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଭବାନୀପାଟଣାରେ ଦୁଇ କ୍ୟାଡର ମହିଳା ମାଓବାଦୀ ଆତ୍ମସମର୍ପଣ ବା ସରେଣ୍ଡର କରିଛନ୍ତି। ଉଭୟଙ୍କ ନାଁରେ 4 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ସେପଟେ ନୂଆପଡ଼ା ଜିଲ୍ଲାରେ ମାଓବାଦୀ ଏକ ଠିକାଦାର କ୍ୟାମ୍ପରେ ପୋଡ଼ାଜଳା ମଧ୍ୟ କରିଛନ୍ତି।
ଫୁଲବତୀ ଓରଫ ମିଥିଳା ଓ ରୁକ୍ମତୀ ଓରଫ ରମଶିଳା। ସିପିଆଇ ମାଓବାଦୀର ମଇନପୁର ନୂଆପଡ଼ା ଡିଭିଜନର କୋଇଲି ଭିତର ଏରିଆ କମିଟିରେ ଏ ଦୁଇ ଜଣ ଥିଲେ ସକ୍ରିୟ ସଦସ୍ୟା। ସେଣ୍ଟ୍ରାଲ କମିଟି ସଦସ୍ୟ ତଥା ମଇନପୁର ନୂଆପଡ଼ା ଡିଭିଜନର ସମ୍ପାଦକ ମୁରଲୀର ସୁରକ୍ଷା ଦାୟିତ୍ୱରେ ଥିଲା ରୁକ୍ମତୀ। ଉଭୟଙ୍କ ନାଁରେ ଘୋଷଣା ହୋଇଥିଲା 4 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଏ ଦୁଇ ମହିଳା ମାଓବାଦୀ ଆଜି ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଯଶୱନ୍ତ ଜେଠୁଆଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। 2006ରେ ଏମାନେ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ନିକଟରେ ହୋଇଥିବା ପୋଲିସ ମାଓବାଦୀ ଗୁଳି ବିନିମୟ ପରେ ଏ ଦୁଇ ଜଣ ଆତ୍ମସମର୍ପଣ କରିଥିବା ଆଇଜି ସୂଚନା ଦେଇଛନ୍ତି।
8-9 ବର୍ଷ ଧରିକି ସେମାନେ ଆକ୍ଟିଭଲି ନକ୍ସଲ ଅର୍ଗାନାଇଜେସନର ନେତୃତ୍ୱ ନେଇଛନ୍ତି। ସେମାନେ ACM ର୍ୟାଙ୍କର କାଡର୍ସ ଅଛନ୍ତି। ତାଙ୍କ ଉପରେ ଓଡ଼ିଶା ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ରୁକମତି ସେଣ୍ଟ୍ରାଲ କମିଟି ମେମ୍ବର ମୁରଲୀର ପ୍ରୋଟେକ୍ସନ ଟିମ୍ର ମଧ୍ୟ ମେମ୍ବର ଥିଲା।
2006 में पार्टी में आए थे। पार्टी में काम करने से भी कुछ फायदा नहीं है। सरेंडर होके अच्छा से जीऊँगा, ऐसे सोच के हम सरेंडर हो जाए।
ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲାର। ବେଶ କିଛି ଦିନର ନୀରବତା ପରେ ଏଠାରେ ପୁଣି ନିଜର ସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ଗତ ରାତିରେ ତିମାଲି ଗାଁ ନିକଟରେ ଜଣେ ଠିକାଦାରଙ୍କ କ୍ୟାମ୍ପରେ ଘଟାଇଛନ୍ତି ଲଙ୍କାକାଣ୍ଡ।
ଗୋଟିଏ ଜେସିବି, ଦୁଇଟି ହାଇୱା ଓ ଗୋଟିଏ ଟ୍ରାକ୍ଟର ପୋଡ଼ି ଦେଇଛନ୍ତି ମାଓବାଦୀ। ଠିକାଦାର ଜଣକ ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ କାମ କରୁଛନ୍ତି। ଘଟଣାସ୍ଥଳରୁ ମିଳିଛି ନୂଆପଡ଼ା ଡିଭିଜନ ମାଓବାଦୀ ସଂଗଠନ ନାଁରେ ବ୍ୟାନର ଓ ପୋଷ୍ଟର। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ସିଟ୍ ସଂଖ୍ୟା ବୃଦ୍ଧି ପାଇଛି। ବିଟେକ୍, ଏମ୍ଟେକ୍, ଏମ୍ସିଏ ଏବଂ ଇଣ୍ଟିଗ୍ରେଟେଡ୍ ଡୁଆଲ୍ ଡିଗ୍ରୀରେ ମୋଟ 1035ଟି ସିଟ୍ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭିଏସ୍ଏସ୍ୟୁଟି ବୁର୍ଲା ସମେତ ରାଜ୍ୟର 5ଟି ସରକାରୀ ଇଞ୍ଜିନିୟରିଂ କଲେଜରେ ଏହି ସିଟ୍ ବଢ଼ାଯାଇଛି। ବର୍ଦ୍ଧିତ ସମସ୍ତ ସିଟ୍ରେ ଛାତ୍ରଛାତ୍ରୀ ଚଳିତ ବର୍ଷଠାରୁ ଆଡମିସନ୍ ମଧ୍ୟ କରିପାରିବେ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ନିଜ ର୍ୟାଙ୍କ ଅନୁଯାୟୀ ମନପସନ୍ଦ କଲେଜରେ ଆଡମିସନ୍ ମଧ୍ୟ ମିଳିବ। ସେହିପରି କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରେ ପ୍ରଥମ ଥର ପାଇଁ ଦୁଇଟି ନୂଆ ବିଭାଗ ଖୋଲିବାକୁ ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗ ନିଷ୍ପତ୍ତି ନେଇଛି। ଦୁଇଟି ନୂଆ ବିଭାଗ ହେଉଛି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଏବଂ ସିଭିଲ୍ ଇଞ୍ଜିନିୟରିଂ। ଉଭୟରେ 60ଟି ଲେଖାଏଁ ସିଟ୍ ରହିବ। ଏବେ ରାଜ୍ୟର ସମସ୍ତ ସରକାରୀ ଇଞ୍ଜିନିୟରିଂ କଲେଜରେ 3350ଟି ବିଟେକ୍ ସିଟ୍ ଏବଂ 510ଟି ଏମ୍ଟେକ୍ ସିଟ୍ ରହିଛି। ଏବେ ସିଟ୍ ବୃଦ୍ଧି ନିଷ୍ପତ୍ତି ପରେ ସରକାରୀ ସିଟ୍ ସଂଖ୍ୟା 4895ରେ ଆସି ପହଞ୍ଚିଛି।
ଆମର 1035ଟି ସିଟ୍ ମଧ୍ୟ ଆମର ତାଲିକା ଅଛି, ବୃଦ୍ଧି ହେଇଛି। ସେଥିରେ ଆମର ଡିସିପ୍ଲିନ୍ ଅଛି, ବିଟେକ୍ ଅଛି, 5 years MSc integrated course in mathematics. ହଁ, ଏ ବର୍ଷ ଲାଗୁ ହେବ। ଓଜେଇରେ ଏଗୁଡ଼ାକ ମଧ୍ୟ ଆମ ଚିଠି ଯାଇଛି, ଓଜେଇ ଏଇ ଅପଲୋଡ଼ କରିବେ, ପିଲାମାନେ ଦେଖିପାରିବେ ଓଜେଇ ୱେବସାଇଟ୍ରେ। ଏବଂ ଏଟା ମଧ୍ୟ ପିଲାଙ୍କ ପାଇଁ ଏଇ ବର୍ଷ ଠାରୁ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେବ।
କୋରାପୁଟ ଜିଲ୍ଲା ପୂଜାରୀଗୁଡ଼ା ଗାଁର 8 ବର୍ଷର ବାଳକ ଡମୁଜାନି ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ପ୍ଲାଷ୍ଟିକ୍ ସର୍ଜରୀ ଏବଂ ଅର୍ଥୋପେଡିକ୍ ବିଭାଗର ଡାକ୍ତରୀ ଟିମ୍ ଡମୁର ଚିକିତ୍ସା ଆରମ୍ଭ କରିଛନ୍ତି। ତାର ବାମ ହାତରେ ଅସ୍ତ୍ରୋପଚାର କରାଯାଇଛି। ପାପୁଲର ଏକ୍ସରେରୁ ଜଣାପଡ଼ିଛି ଯେ ହାଡ଼ ଡିସ୍ଲୋକେସନ୍ ହୋଇଛି। କ୍ଷତ ଶୁଖିଲା ପରେ ସ୍କିନ୍ ଗ୍ରାଫ୍ଟିଂ କରାଯିବ ବୋଲି ଡାକ୍ତର କହିଛନ୍ତି। ଗତ 8 ତାରିଖ ଦିନ ଆଖୁପେଡ଼ା ମେସିନ୍ରେ ତାର ବାମ ହାତର ପାପୁଲିଟି କଟିଯାଇଥିଲା। ପ୍ରଥମେ ନବରଙ୍ଗପୁର, ଏହାପରେ କୋରାପୁଟ ଏବଂ ଶେଷରେ ବ୍ରହ୍ମପୁର ବଡ଼ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି।
ଆମେ ଆସିଲା ପରେ ତାକୁ ଟିକେ ବଦରା ଇଞ୍ଜେକ୍ସନ୍ ଦେଇକି ତାର ସବୁ ସଫାସଫି କରିଦେଇଛୁ ଏବଂ ଯେତିକି ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା କଥା ଆମେ ଦେଇଦେଇଛୁ ଏବଂ ସେ କିଛି ଦିନ ଡ୍ରେସିଂ ହେଲା ପରେ ତାର ଡେଫିନେଟିଭ୍ ଟ୍ରିଟମେଣ୍ଟ କରାଯିବ। ଆଉ ତାର ଅବସ୍ଥା ଦେଖିଲା ପରେ ଆମକୁ ଜଣାପଡ଼ୁଛି ଯେ ସେ ବହୁତ ଜଲ୍ଦି ଭଲ ହେଇଯିବ।
ନବକଳେବରକୁ ନେଇ ସବୁଠି ଏବେ ଉତ୍କଣ୍ଠା। କେମିତି ହେବ ମହାପ୍ରଭୁଙ୍କର ଦାରୁ ସଂଗ୍ରହ ଏବଂ କେମିତି ଗଢ଼ା ହେବେ ଦାରୁଦିଅଁ। ଆଉ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା 1996 ମସିହାରେ କେଉଁଠୁ ମିଳିଥିଲା ଶ୍ରୀଜଗନ୍ନାଥଙ୍କର ଦାରୁ ଏବଂ ସେତେବେଳେ କେମିତି ଥିଲା ପରିବେଶ।
1996 ମସିହାର କଥା। ଶ୍ରୀଜୀଉଙ୍କ ଦାରୁ ସନ୍ଧାନ ପାଇଁ ଏମିତି ପାଟ ପଟୁଆରରେ ଶ୍ରୀମନ୍ଦିରରୁ ବାହାରିଥିଲେ ସେବାୟତ। ଆଉ କାକଟପୁର ମଙ୍ଗଳାଙ୍କ ସ୍ୱପ୍ନାଦେଶ ପରେ ଆସି ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲାର ଦଧିମାଛଗାଡ଼ିଆ ଗାଁ ନିକଟରେ। ଦଇତାପତିଙ୍କ ପାଦ ସ୍ପର୍ଶରେ ସାରା ଅଞ୍ଚଳରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଆଉ ଇଏ ଥିଲା ସେହି ସମୟର ଦୃଶ୍ୟ। ଦାରୁ ଛେଦନ ପରେ ଏକ ନବନିର୍ମିତ ଶଗଡ଼ିରେ ଦାରୁ ନିଆଯାଇଥିଲା ଶ୍ରୀକ୍ଷେତ୍ରକୁ।
ପ୍ରଭୁଙ୍କର ଦାରୁ ଅନୁସରଣ ହେଲା, ମୁଁ ପ୍ରଥମ ସେଠି ଯାଇଥିଲି, ଯାଇ ଦେଖିଲି ଏବଂ ଦେଖିଲା ପରେ ସାପ ପ୍ରଥମ ଦେଖିଲି, 2 3ଟି ସାପ ବୁଲୁଛନ୍ତି। ଆମେ ନିର୍ଣ୍ଣୟ କଲୁ, ଆମେ ନିର୍ଣ୍ଣୟ କଲା ଭିତରେ ସମସ୍ତେ କହିଲେ ନା ଏଇ ଗଛ ବୃକ୍ଷ ଏଇଟା ପ୍ରଭୁଙ୍କର ଯୋଗ୍ୟ ହେବ, ମହାପ୍ରଭୁ ଏଇଠିକି ଆସିବେ।
ଭକ୍ତଙ୍କ ହରିବୋଲ ହୁଳହୁଳିରେ ଫାଟି ପଡ଼ିଲା ଦଧିମାଛ ଗାଡ଼ିଆ ଗାଁ। ଗାଁ ଲୋକଙ୍କ ଅନୁରୋଧକୁ ରକ୍ଷା କରି ଦାରୁ ଶଗଡ଼ି ଆସିଥିଲା ଦଧିମାଛ ଗାଡ଼ିଆକୁ। ଆଜି ବି ସେଦିନ କଥା ଭାବପ୍ରବଣ କରିଦେଉଛି ଗ୍ରାମବାସୀଙ୍କୁ।
ସର୍ପ ଦେଖିଲା ପରେ ଭୟରେ ଆଉ ଗଛ ମୂଳକୁ ଗଲେନି। ଗଛ ମୂଳକୁ ନ ଯାଇକିରି ସେଠି ଚାରିପଟ ବୁଲିଲେ ଏବଂ ସେ ଚିହ୍ନ ଗୁଡ଼ିକ ଦେଖିଲେ। ତାପରେ ସେ ସାଙ୍ଗରେ ଆଣିଥିଲେ ସେଓ ଫଳ ଆଣିଥିଲେ, ଧୂପକାଠି ଆଣିଥିଲେ, ଲଗେଇଲେ। ସମସ୍ତେ ପା ପଡ଼ି ସେଇ କଣ୍ଟା ବୁଦା ଭିତରେ ପା ପଡ଼ି ଶୋଇଲେ। ଦେଖିବାର ଗୋଟେ ବଡ଼ ସେଟା ଗୋଟେ ଅମୋଘ ଲୀଳା ସେ।
ଏ ହେଉଛି ସେହି ଗାଁ। 19 ବର୍ଷ ପରେ ଏ ଚିତ୍ର ଆଜିର। ଏଇ ଗାଁରୁ ହିଁ ମିଳିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ, ଯେଉଁ ଦାରୁ ଏବେ କାଳିଆ ଠାକୁର ଭାବେ ପୂଜା ପାଉଛନ୍ତି ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ।
ସେମାନେ ପାଣି ନେଇକି ଆସିଲେ, 108 ସ୍ନାନ କଲେ। ତାପରେ ଏଠି 15 ଦିନ ଖଣ୍ଡେ ଯଜ୍ଞ ହେଲା, ଦାରୁ ଛେଦନ ହେଲା। ଛେଦନ ହେଲା ପରେ ସେମାନେ ନେଇକି ଗଲେ, ତାଙ୍କର ଅବଶିଷ୍ଟାଂଶ ପୋତି ଦେଇଗଲେ, ଯେତିକି ଦରକାର ତାଙ୍କର ସେତିକି ଅଂଶ ସେମାନେ ନେଇକି ଗଲେ।
ଦାରୁ ସିନା ଛେଦନ ହୋଇ ପୁରୀ ଯାଇଛନ୍ତି, କିନ୍ତୁ ଏ ଅଞ୍ଚଳର ପ୍ରତିଟି ଜାଗାରେ ଯେମିତି ସମସ୍ତେ ଅନୁଭବ କରୁଛନ୍ତି ସ୍ୱୟଂ ଜଗନ୍ନାଥଙ୍କୁ। ଦଧିମାଛ ଗାଡ଼ିରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଶିଳ୍ପ ସଂସ୍ଥାଙ୍କୁ ଜମି ବଣ୍ଟନରେ ଇଡ୍କୋର ପାତରଅନ୍ତର ଅଭିଯୋଗ। ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ ଏଜି। ଜମି ବଣ୍ଟନ ପାଇଁ ସ୍ୱତନ୍ତ୍ର ନୀତି କରିବାକୁ ସରକାରଙ୍କୁ ପରାମର୍ଶ। ବସ୍ତି ଉଚ୍ଛେଦ ବିରୋଧରେ ତାତିଲେ ବସ୍ତି ବାସିନ୍ଦା। କଟକରୁ ଚାଲି ଚାଲି ଆସି ବିଧାନସଭା ଆଗରେ ଶହ ଶହ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ। ମନ୍ତ୍ରୀ କହିଲେ ଥଇଥାନ ବ୍ୟବସ୍ଥା କରାଯାଉଛି। କନେଷ୍ଟବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଗୃହରେ ହଙ୍ଗାମା। ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ସେପଟେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି, ଫରେନ୍ସିକ୍ ଟିମ୍ର ମଧ୍ୟ ଯାଞ୍ଚ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲା ହାଇକୋର୍ଟରେ ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କ ଜାମିନ ଆବେଦନ ଖାରଜ। ଭବାନୀପାଟଣାରେ ଆତ୍ମସମର୍ପଣ କଲେ ଦୁଇ କ୍ୟାଡର ମହିଳା ମାଓବାଦୀ। ସେପଟେ ନୂଆପଡ଼ାରେ ମାଓ ତାଣ୍ଡବ, ଠିକାଦାର କ୍ୟାମ୍ପରେ ବ୍ୟାପକ ପୋଡ଼ାଜଳା। ନବକଳବରକୁ ନେଇ ସବୁଠି ଉତ୍କଣ୍ଠା। କେମିତି ହେବ ଦାରୁ ସଂଗ୍ରହ ଏବଂ କେମିତି ଗଢ଼ା ହେବେ ଦାରୁଦିଅଁ? ଦେଖିଲେ 96ରେ କେଉଁଠୁ ମିଳିଥିଲା ଶ୍ରୀ ଜଗନ୍ନାଥଙ୍କ ଦାରୁ। ସୂଚନା। ସମୟ ଶେଷ। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।